ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Brahmapur Khallikote ବିଶ୍ୱବିଦ୍ୟାଳୟ ପରିସରରେ ଟାଉନ ଥାନା ପୋଲିସର ଚଢ଼ାଉ ବେଳେ 28 ଗ୍ରାମ 95 ମିଲିଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଦୁଇ ଜଣ ଗିରଫ ଏବଂ ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ମୋବାଇଲ ଏବଂ ନଗଦ 4270 ଟଙ୍କା ଜବତ କରିଥିବା ବେଳେ ଦୁଇ ଅଭିଯୁକ୍ତ ହେଲେ ବଡ଼ବଜାର ଥାନା ଅନ୍ତର୍ଗତ ଧାନମେରା ସାହିର ରଞ୍ଜନ ଦାସ ଓ ଋତୁରଞ୍ଜନ ନିମାଇ।
Preview.
ଉତ୍ତରାଖଣ୍ଡର ହରିଦ୍ୱାରରେ ଭୀଷଣ ଝଡ଼ ବତାସ। ଝଡ଼ ବତାସରେ ସ୍ଥାନୀୟ ଜଲାପୁର ଅନ୍ତର୍ଗତ ଅନସାରୀ ମାର୍କେଟ ନିକଟ କାଠରା ବଜାରରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଗଛ ତଳେ ଚାପି ହୋଇ ଡାକ୍ତରଖାନାରେ ଭର୍ତ୍ତି ଥିବା ସୂଚନା।
Preview.
Khordha Balangir 57 number ଜାତୀୟ ରାଜପଥ ତେଲିବନ୍ଧ କମଳପୁର ଛକ ନିକଟରେ ପୋଲିସ ବୋଲର ଗାଡ଼ିକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ବୋଲର ଡ୍ରାଇଭର ପ୍ରଶାନ୍ତ ରଣା ଓ ବାଉଁଶୁଣୀ ଥାନାର ହୋମଗାର୍ଡ ଜଗନ୍ନାଥ ମେହେରଙ୍କର ମୃତ୍ୟୁ ଘଟିଥିବା ବେଳେ ବାଉଁଶୁଣୀ ଥାନା ଏସ୍ଆଇ ନାଗରାଜ ପ୍ରଧାନ ଓ ଅନ୍ୟ ଜଣେ ହୋମଗାର୍ଡ ସୁଶାନ୍ତ ସାହୁ ବୌଦ୍ଧ ମେଡିକାଲରେ ଭର୍ତ୍ତି।
Preview.
Gajapati ଜିଲ୍ଲା ମୋହନା ଥାନାର ପୂର୍ବତନ ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କୁ କାର୍ଯ୍ୟରୁ ନିଲମ୍ବନ। ସେ ଗଞ୍ଜେଇ ଚାଲାଣ ମାମଲାରେ ଜବତ ଅଟୋକୁ ଛାଡ଼ିବା ପାଇଁ ଲାଞ୍ଚ ନେବା ଏବଂ ଦୋଷମୁକ୍ତ ହେବା ପାଇଁ ଅଭିଯୋଗକାରୀଙ୍କୁ ଅପହରଣ କରିବା ମାମଲାରେ ଆଜି ଗଜପତି ଜିଲ୍ଲା ଏସ୍ପି ସ୍ୱାତି ଏସ୍ କୁମାର ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
Preview.
ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ଥିବା ବେଳେ ସାତଟି ସହରର ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଛି। ଅପରପକ୍ଷେ 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଦିନ 11ଟା ଠାରୁ 3ଟା ଯାଏଁ ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ଏବଂ ବଲାଙ୍ଗୀର ସହର 43.3 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି।
Preview.
Audio Jungle. Audio Jungle.
Preview.
ଝାଡ଼ଖଣ୍ଡର ରାଞ୍ଚି ସ୍ଥିତ ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଜଣେ ମହିଳା ଏକକାଳୀନ ପାଞ୍ଚଟି ଶିଶୁଙ୍କୁ ପ୍ରସବ କରିଛନ୍ତି। ଶିଶୁମାନଙ୍କର ଓଜନ ବହୁତ କମ୍ ଥିବାବେଳେ ମା ସହ ସମସ୍ତ ଶିଶୁ ସୁସ୍ଥ ଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା।
Preview.
ମହାରାଷ୍ଟ୍ରର ଅମରାବତୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନାଗପୁର ମୁମ୍ବାଇ ଏକ୍ସପ୍ରେସ ହାଇୱେରେ କାରକୁ ପିଟିଲା ଟ୍ରକ୍। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।
Preview. Preview.
ଏବଂ ମାଲକାନଗିରି ସୀମାନ୍ତ ଭଦ୍ରାରୀ କୋତଗୁଡ଼ମ ଅଞ୍ଚଳରେ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଚାଲାଣ ହେଉଥିବା ମାଓ ସାମଗ୍ରୀ ଜବତ ସହ ଏଥିରେ ସମ୍ପୃକ୍ତ 10 ଜଣ ସନ୍ଦିଗ୍ଧ ଅପରାଧୀ ଗିରଫ ଏବଂ ମାଓ ସାମଗ୍ରୀ ମଧ୍ୟରୁ 90ଟି ବଣ୍ଡଲ କୋଡେକ୍ସ ତାର ଓ 500ଟି ଡିଟୋନେଟର ରହିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।